କରୋନା ମହାମାରୀ ଭିତରେ ବିଭିନ୍ନ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ମୋଟର କର୍ମଚାରୀ ଯେଉଁମାନେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ଗାଡ଼ି ସହିତ ଜଡ଼ିତ ବ୍ୟକ୍ତି, ସେମାନଙ୍କର ବ୍ୟବସାୟ ଏବେ ବନ୍ଦ ହୋଇପଡ଼ିଛି। ଲକଡାଉନ ଯୋଗୁଁ ଯାତାୟାତ ବନ୍ଦ ଥିବାରୁ ସେମାନେ ହାତ ବାନ୍ଧି ବସିଛନ୍ତି, ଯାହାଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ ଏବେ କଷ୍ଟକର ହୋଇଯାଇଛି। ଆଉ ଏପରି ସ୍ଥଳେ ଏବେ ସରକାରୀ ସହାୟତାକୁ ସେମାନେ ଅନେଇ ବସିଛନ୍ତି।
କରୋନା ମହାମାରୀ ସମଗ୍ର ଦେଶକୁ ଏବଂ ରାଜ୍ୟକୁ ଗ୍ରାସ କରିଥିବା ବେଳେ ଏହାର ପ୍ରକୋପରେ ସମଗ୍ର ଦେଶ ଏବଂ ରାଜ୍ୟକୁ ଲକଡାଉନ ପରିସ୍ଥିତି ସୃଷ୍ଟି କରାଯାଇଛି। ଲକଡାଉନରେ ବହୁତ ଲୋକ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ତଳସ୍ତର ଅଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳୁଛି। ସରକାର ଯଦିଓ ସେମାନଙ୍କ ପାଖେ ଅନେକାଂଶରେ କିଛି ସାହାଯ୍ୟ ସହଯୋଗ ଯୋଗାଇଛନ୍ତି, କିନ୍ତୁ ଅନେକ କର୍ମଚାରୀ ଅଛନ୍ତି ଯେଉଁମାନଙ୍କ ପାଖେ ସାହାଯ୍ୟ ମୁଠାଏ ମିଳିପାରେ ନାହିଁ। ଯଦି ଆମେ ଦେଖିବା, ଯେଉଁମାନେ ମଟର ବ୍ୟବସାୟ ସାଙ୍ଗେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ଡ୍ରାଇଭିଂ କାର୍ଯ୍ୟକ୍ରମ କରୁଛନ୍ତି ବା ମଟର ଆସୋସିଏସନ୍ ସାଙ୍ଗେ ସମ୍ପୃକ୍ତ ରହିଛନ୍ତି, ସେଭଳି କର୍ମଚାରୀଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ ସେମାନଙ୍କ ପାଇଁ ପହଞ୍ଚିନି। କାରଣ ଯେତେବେଳେ ତାଙ୍କର ରୋଜିରୋଟି ତାରି ଉପରେ, ଡ୍ରାଇଭିଂ ଉପରେ ନିର୍ଭର କରେ ବା ସେ ମଟର ଆସୋସିଏସନ୍ ଉପରେ ନିର୍ଭର କରେ। ଏଭଳି ପରିପ୍ରେକ୍ଷୀରେ ସରକାର ସେମାନଙ୍କ ପ୍ରତି ନିଶ୍ଚୟ ସାହାଯ୍ୟ ମନୋବୃତ୍ତି ରଖିବା ଆବଶ୍ୟକ ହୋଇପଡ଼ିଛି। ଆମ ସାଙ୍ଗରେ ଅଛନ୍ତି ମଟର ଆସୋସିଏସନ୍ କିଛି କର୍ମଚାରୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଦୁର୍ଦିନ ଦେଇ ସେ ମଟର ଆସୋସିଏସନ୍ ବାଲା ମାନେ ଅନୁଭବ କରୁଛନ୍ତି, କିଭଳି ଭୋଗ କରୁଛନ୍ତି। ଆଜ୍ଞା, ସ୍ୱାଗତ କରିବି। କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଗୋଟେ ମାସ ଧରିକି ବର୍ତ୍ତମାନ ଲକଡାଉନ ପିରିୟଡ଼ ଭିତରେ ଆପଣଙ୍କର ରୋଜିରୋଟି ଯେଉଁ କୁହାଯାଉଥିବା ଡ୍ରାଇଭିଂ ବନ୍ଦ ଅଛି, କିଭଳି ଅନୁଭବ କରୁଛନ୍ତି?
ସରକାର ଯେଉଁ ନିୟମ କାନୁନ କରିଛନ୍ତି, ସେ ନିୟମ କାନୁନଟି ଆମେ ଗାଡ଼ି କର୍ମଚାରୀ ସଂଘ ଆମେ ମାନିକି ଚଳୁଛୁ। ଯେହେତୁ ଗାଡ଼ି ମଟର ସରକାର ନିୟମ କରିଛନ୍ତି ଯେ ଘରୁ ବାହାରିବ ନାହିଁ, ଆମେ ବି ଘରୁ ବାହାରୁନାହୁଁ। ଗାଡ଼ି ମଟର ସବୁ ବନ୍ଦ କରିକି ଅଛୁ। ଯାହା ସଞ୍ଚୟ ଅଳ୍ପ ପଇସା ଆମ ପାଖରେ ଥିଲା, ମାସିକିଆ ଦରମା ମିଳିଥିଲା ଆମକୁ, ଆମେ ଖାଇ ପିଇ କିଛି ରହିଛୁ। ବର୍ତ୍ତମାନ ଏତେ ପଇସା ପତ୍ର ନାହିଁ, ଆକୁ ତାକୁ ମାଗି ଧାର ଉଧାର କେହି ଲୋକ ଦେଉନାହାନ୍ତି। ଆମେ ପୁରା ଦୟନୀୟ ଅବସ୍ଥାରେ ଅଛୁ। ସରକାରଙ୍କର କିଛି ଅନୁଦାନ ଆମ ଆସୋସିଏସନକୁ ଆସିଲେ ଆମେ ଉପକୃତ ହେବୁ।
ଦେଖିବା, ଯଦି ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି, କାରଣ ସେମାନେ ଡ୍ରାଇଭିଂ ଉପରେ ନିର୍ଭର କରନ୍ତି ଏବଂ ଏଥିସହ ଅନ୍ୟମାନେ ଯେଉଁ ସମ୍ପୃକ୍ତ ରହିଛନ୍ତି, ଯାହା କୁହାଯାଏ କଣ୍ଡକ୍ଟର କୁହନ୍ତୁ, ହେଲ୍ପର କୁହନ୍ତୁ ବା ଏମାନଙ୍କର ଆସୋସିଏସନ୍ ସାଙ୍ଗେ ଅନ୍ୟ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ନିହାତି ପକ୍ଷେ କିଛି ଆବଶ୍ୟକ ରହିଯାଇଛି। ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆସୋସିଏସନର ସମ୍ପାଦକ ବର୍ତ୍ତମାନ ଅଛନ୍ତି, କ'ଣ କହିବେ ଯେ କ'ଣ ରଖୁଛନ୍ତି ମତ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆପଣଙ୍କ ପାଖେ ଶହ ଶହ ମଟର ଆସୋସିଏସନ୍ ସାଙ୍ଗେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଅଛନ୍ତି, କିଭଳି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେମାନେ ଗତି କରୁଛନ୍ତି, କ'ଣ ଆବଶ୍ୟକ ରହିଛି ସେମାନଙ୍କ?
ସରକାରଙ୍କର ଯେଉଁ ମାସିକିଆ ଲକଡାଉନ୍ ହେଲା, ଏଥିରେ ସବୁ ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଯେଉଁ ଆମର ପରିବହନ କର୍ମଚାରୀ ଯେଉଁମାନେ, ଆମର ପ୍ରାୟ ଅନୁଷ୍ଠାନଟି କେବଳ କର୍ମଚାରୀମାନଙ୍କୁ ନେଇକରି, ସେମାନେ କେବଳ ଏଇ ଅନୁଷ୍ଠାନକୁ ହିଁ ନିର୍ଭର କରନ୍ତି ଆଉ ଗାଡ଼ି ମଟର ଉପରେ ନିର୍ଭର କରନ୍ତି। ଏ ଯେଉଁ ସରକାରଙ୍କର ବନ୍ଦ ହେଲା, ଏଥିରେ ଏମାନେ ଯାହା ସଞ୍ଚୟ ବା କରିଥିଲେ ସେ ତା ପଇସା ପତ୍ର ଆଉ କିଛି ନାହିଁ। ସରକାର କ'ଣ ଚାଉଳ ଫାଉଳ ଭଲ ମନ୍ଦ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି ଗରିବ ଲୋକମାନଙ୍କୁ, ଅଥଚ ଏଥିପାଇଁ କୌଣସି ପ୍ରକାର ସାହାଯ୍ୟ ନାହିଁ। ପରିବହନ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ସୁବିଧା ସୁଯୋଗ ନାହିଁ।
ତେଣୁ ଦେଖିବା ଯେ ସରକାର ଯେମିତି ଅନ୍ୟ ସବୁ କର୍ମଚାରୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ବା ନିର୍ମାଣ ଶ୍ରମିକଙ୍କ ପ୍ରତି ଯେମିତି ଗୁରୁତ୍ୱ ଦେଇଛନ୍ତି, ସେଭଳି ଭାବରେ ଯଦି ଏଠିକାର ଯେଉଁ ଅଛନ୍ତି ଡ୍ରାଇଭର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ମୋଟର ଆସୋସିଏସନ୍ ସମ୍ପର୍କିତ ଥିବା ଅନ୍ୟ ବ୍ୟକ୍ତିମାନଙ୍କ ପ୍ରତି ସରକାର ଯଦି ଉଦାସୀନ ମନୋଭାବ ପୋଷଣ କରନ୍ତି ବା ସେମାନଙ୍କ ପ୍ରତି ସାହାଯ୍ୟ ପୋଷଣ କରନ୍ତି, ତାହେଲେ ଏଇ ଆସୋସିଏସନ୍ ବା ଏମାନଙ୍କ ସାଙ୍ଗେ ସମ୍ପର୍କିତ ଥିବା ବ୍ୟକ୍ତିମାନେ ନିଶ୍ଚୟ ଭାବେ କୃତକାର୍ଯ୍ୟ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।